ଶ୍ରମିକ ନେତା ପ୍ରତାପ ଚନ୍ଦ୍ର ପଣ୍ଡାଙ୍କ 52ତମ ଜୟନ୍ତୀ ଉତ୍ସବ ପାଳନ। ଶ୍ରମିକ ନେତା ଶ୍ରୀ ପ୍ରତାପ ଚନ୍ଦ୍ର ପଣ୍ଡାଙ୍କ 52ତମ ଜୟନ୍ତୀ ଉତ୍ସବ ଆଡ଼ମ୍ବର ସହ ପାଳନ ହୋଇଛି। ରାୟଗଡ଼ା ପ୍ରତାପ ପଣ୍ଡା ସ୍ମୃତି ସଂସଦର ସଭ୍ୟା ଶ୍ରୀମତୀ ଉଷାରାଣୀ ଦାସଙ୍କ ନେତୃତ୍ୱରେ ରାୟଗଡ଼ାସ୍ଥିତ ଠାକର ବାପା ଆଶ୍ରମଠାରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଶ୍ରମିକ ନେତା ତଥା ଭାରତୀୟ ମଜଦୁର ସଂଘର ରାଜ୍ୟ ସମ୍ପାଦକ ଶ୍ରୀ ଯୋଗେଶ୍ୱର ଦାସ ଯୋଗଦେଇ ସ୍ୱର୍ଗତ ପ୍ରତାପ ପଣ୍ଡାଙ୍କ ସାଂଗଠନିକ ଦକ୍ଷତା, ସାହସିକତା ଦ୍ୱାରା କିପରି ସଂଗଠନ ଆଜି ସାରା ରାଜ୍ୟର ସମସ୍ତ କଳକାରଖାନାରେ ନିଜର ଆଧିପତ୍ୟ ବଜାୟ ରଖିପାରିଛି ଏବଂ ଶ୍ରମିକମାନଙ୍କ ହୃଦୟରେ ସ୍ୱତନ୍ତ୍ର ସ୍ଥାନ ବଜାୟ ରଖିପାରିଛି, ସେ ବିଷୟରେ ଆଲୋକପାତ କରିଥିଲେ। ତାଙ୍କର ଅକ୍ଳାନ୍ତ ପରିଶ୍ରମ ଦ୍ୱାରା ଆଜି ସଂଗଠନ ପ୍ରତ୍ୟେକ ପଲ୍ଲୀରୁ ରାଜ୍ୟ ପର୍ଯ୍ୟନ୍ତ ଶ୍ରମିକମାନଙ୍କ ହିତ ପାଇଁ ଖ୍ୟାତିନାମ ଅର୍ଜନ କରିପାରିଛନ୍ତି। ତାଙ୍କର ଆଜି ଜୟନ୍ତୀ ଉତ୍ସବ ପାଳନ କରିବା ସହ ସ୍ମୃତିଚାରଣ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ କେ କେ ଜେନା, ନେହା ସିଂ, ପ୍ରଶାନ୍ତ ପାଳ, ଧର୍ମ ସିଂ ନାଗ, ପ୍ରଳୟ ସାହୁ, ମୋହନ ରାଓ ମାଝୀ, ଉମାଶଙ୍କର ପାଢ଼ୀ, ଶ୍ରୀନିବାସ ନାଇଡୁ, ଯୁଗଳ କିଶୋର ଜେନା ପରିଚାଳନା କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ବିଭିନ୍ନ ସଂଗଠନର ପ୍ରତିନିଧି ଏବଂ ବହୁ ସଂଖ୍ୟାରେ ଶ୍ରମିକମାନେ ଯୋଗ ଦେଇଥିଲେ।
वंदे भारत माता की। ପ୍ରତାପ ଚନ୍ଦ୍ର ପଣ୍ଡା ଅମର ରହେ। ପ୍ରତାପ ଚନ୍ଦ୍ର ପଣ୍ଡା ଅମର ରହେ। ପ୍ରତାପ ଚନ୍ଦ୍ର ପଣ୍ଡା ଅମର ରହେ। ପ୍ରତାପ ଭାଇ ଅମର ରହେ। ଭାରତ ମାତା କି। ବନ୍ଦେ।
भारत माता की वंदे वंदे प्रताप भाई अमर रहे।
ମାତରମ୍। ଅମର ରହେ, ଅମର ରହେ।
प्रताप भाई अमर रहे, अमर रहे, अमर रहे।
भारत माता की। वंदे। ପ୍ରତାପ ଭାଇ ଅମର ରହେ। ପ୍ରତାପ ଭାଇ ଅମର ରହେ।